ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିକାର ଏଇ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଡେରି ନକରି ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା ଯାତ୍ରା, ତାପରେ ଆଗକୁ କଥା ହେବା। ତ ଦର୍ଶକ ବନ୍ଧୁ, ବେଶୀ ସମୟ ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିବାକୁ ଚାହୁଁନାହିଁ। ଆପଣମାନେ ମନେ ମନେ ଭାବୁଥିବେ ଏଇ ଜଙ୍ଗଲ ରାସ୍ତାରେ ମୁଁ ଆପଣମାନଙ୍କୁ କୁଆଡ଼େ ନେଇକରି ଯାଉଛି। ପ୍ରକୃତ କଥା ହେଲା, ଆମ ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡର ମୁଖ୍ୟ ଫାଟକର ଜଷ୍ଟ ବାମକୁ ଜଙ୍ଗଲ ଦେଇ ଗୋଟେ ଚଲାପଥ ଯାଇଛି। ସେଇ ରାସ୍ତାରେ ଆଜି ଆମର ଏଇ ଯାତ୍ରା। ସ୍ଥାନୀୟ କିଛି ଭାଇମାନଙ୍କ ସହାୟତାରେ ଆମେ ଏଇ ଯାତ୍ରା ଆରମ୍ଭ କରିଛୁ। ସେମାନଙ୍କର କହିବା କଥା ହେଲା, ଭୀମକୁଣ୍ଡ ମୁଖ୍ୟ ଫାଟକ ଠାରୁ 3-4 କିଲୋମିଟର ଭିତରକୁ ଗଲେ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ସେଠାରେ ଅଛି। ଖୁବ୍ ମନମୁଗ୍ଧକର ଏବଂ ଅପୂର୍ବ ଦୃଶ୍ୟ ସେଠାରେ ଦେଖିବାକୁ ମିଳେ। ତେଣୁ ସେଇ ଦୃଶ୍ୟ ଦେଖିବା ପାଇଁ ସେଇ ଭାଇମାନଙ୍କ ସହାୟତାରେ ଆଜି ଆମ ଯାତ୍ରା ଆରମ୍ଭ କରୁଛୁ। ଦେଖିପାରୁଥିବେ, ଆଗେ ଆଗେ ଆମର ଯାଉଛନ୍ତି ରମେଶ ଭାଇ। ଯେହେତୁ ସେ ସ୍ଥାନୀୟ ଲୋକ, ସେ ଆମକୁ ବାଟ ଦେଖେଇ ଦେଖେଇ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ପାଖାପାଖି ପହଞ୍ଚିଗଲୁ ସେ ଅପୂର୍ବ ଦର୍ଶନୀୟ ସ୍ଥାନ ନିକଟକୁ। ଏଠାରେ ଆମେ ସବୁ ବାଇକ୍ ରଖିଲୁ। ବାଇକ୍ ରଖି ଆମେ ଚାଲି ଚାଲି ଆମର ଯାତ୍ରା ଆରମ୍ଭ କଲୁ, କାରଣ ଆଗକୁ ଆଉ ବାଇକ୍ ଯିବ ନାହିଁ। ଆଜିକାର ଏଇ ଜଙ୍ଗଲ ଯାତ୍ରାର ଇଏ ହେଲେ ଆମର ସବୁ ଗ୍ରୁପ୍ ଅଛନ୍ତି, ମାନସ ବାବୁ, ପ୍ରଶାନ୍ତ ବାବୁ, ଆଗେ ଆଗେ ତ ଚାଲିଛନ୍ତି ରମେଶ ବାବୁ ଏବଂ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଏହି ଅନୁଭୂତିକୁ କିଏ ଭୁଲିବାକୁ ଚାହିଁବ? କ୍ୟାମେରାରେ ଟିକେ ସ୍ମୃତି କରି ରଖିବା। ଟିକେ ସାବଧାନରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି ପ୍ରଶାନ୍ତ ବାବୁ। ଏଇ ଦେଖନ୍ତୁ, ଟିକେ ଅସାବଧାନତା ଯୋଗୁଁ ଆମ ମାନସ ବାବୁଙ୍କର ଚପଲ ମଧ୍ୟ ଛିଣ୍ଡିଗଲା।
ଚାଲନ୍ତୁ, ଆପଣଙ୍କୁ ପୁରା କ୍ୟାମେରା କରିଛି ମୁଁ ଚପଲ ଛିଣ୍ଡିବା ପର୍ଯ୍ୟନ୍ତ।
ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳରେ। ଦେଖନ୍ତୁ, ଦୂରକୁ ଖାଲି ଦେଖାଯାଉଛି ପଥର ଚଟାଣ, କ'ଣ ସବୁ ଅଛି ଦେଖିବା, ଆଉ ରହି ହେଉନାହିଁ। ଦେଖିବା ପାଇଁ ମନର ପ୍ରବଳ ଇଚ୍ଛା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଅପୂର୍ବ ଦୃଶ୍ୟ। It's really very very beautiful, splendid, mind blowing. ଆଉ ବେଶୀ କିଛି ମୁଁ କହୁନାହିଁ, ଚାଲନ୍ତୁ ଆଗେ ଦେଖିନେବା।
ରିପେୟାରିଂ କରିବା ଯାଇ ନା ଯାଇକରି ରିପେୟାରିଂ କରିବା ତାକୁ।
ପୁରା ଦିଲଖୁଶ।
ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ଚାହେଁ। ଏହି ଯେଉଁ ସ୍ଥାନର ଅପୂର୍ବ ମନୋରମ ଏବଂ ମନୋମୁଗ୍ଧକର ଦୃଶ୍ୟ ଆମେ ଉପଭୋଗ କରୁଛୁ, ଏହି ସ୍ଥାନଟିକୁ ସିମ୍ ନଦୀ ମୁହାଣ ବୋଲି କୁହାଯାଉଛି। ଆପଣମାନେ ଯେଉଁ ଦେଖିଲେ ବାମ ପଟରୁ ଯେଉଁ ଛୋଟ ନଦୀଟି କୁଳୁ କୁଳୁ ନାଦ କରି ବୋହି ଯାଉଛି, ସେଇଟା ହେଉଛି ସିମ୍ ନଦୀ ଏବଂ ଡାହାଣ ପଟକୁ ଯେଉଁ ବଡ଼ ନଦୀ ଦେଖାଯାଉଛି, ସେଇଟା ହେଉଛି ଆପଣଙ୍କର ବୈତରଣୀ ନଦୀ। ସିମ୍ ନଦୀ ଏବଂ ବୈତରଣୀ ନଦୀର ଅପୂର୍ବ ମିଳନ ସ୍ଥଳ ହେଉଛି ଏହି ସ୍ଥାନ। ଏବେ ପାଣି କମ୍ ଅଛି, ତେଣୁ ଏତେ ସୁନ୍ଦର ଦେଖାଯାଉନଥିବ, କିନ୍ତୁ ବାସ୍ତବରେ ଏହାର ଦୃଶ୍ୟ ଅପୂର୍ବ।
ଉଠାଏ। ଆଉ ଜଣେ ଭାଇ ଆମର ଆସୁଛନ୍ତି।
ତ ଫାଇନାଲି ଆମେ ଫେରି ଆସିଲୁ ଆମର ବାଇକ୍ ନିକଟକୁ। କଣ୍ଟା ଲଟା ବୁଦା ରାସ୍ତା, ପାହାଡ଼ ଚଢ଼ିବା, ପାହାଡ଼ ଓହ୍ଲାଇବା ବାସ୍ତବରେ ଏକ ନିଆରା ଅନୁଭୂତି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଏଇ ଭିଡ଼ିଓ ମାଧ୍ୟମରେ ଆମର ଛୋଟିଆ ପ୍ରୟାସ। ଆଶା କରୁଛି ଜାଗାଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଏଇ ଜାଗାଟି ଦେଖିବା ପାଇଁ ନିଶ୍ଚିତ ଆସିବେ।